ସନାତନୀ ଧର୍ମ ବ୍ରାହ୍ମଣ ହିନ୍ଦୁ ସମ୍ପ୍ରଦାୟ ଧର୍ମାବଲମ୍ବୀଙ୍କ ପ୍ରଭୁ ଶ୍ରୀ ପରଶୁରାମଙ୍କ ଜନ୍ମୋତ୍ସବ ରବିବାର ଦେଶବ୍ୟାପୀ ପାଳନ ହେଉଥିବା ବେଳେ ଓଡ଼ିଶାର ସହରଠାରୁ ପୁରପଲ୍ଲୀରେ ପରଶୁରାମଙ୍କ ଜନ୍ମୋତ୍ସବ ପାଳନ କରାଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକସ୍ତରୀୟ ପରଶୁରାମ ଜନ୍ମୋତ୍ସବ ଜୟନ୍ତୀ ରବିବାର ବ୍ଲକର ଆମପାଣିଠାରେ ମହାଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଭୁ ପରଶୁରାମଙ୍କ ସୁସଜ୍ଜିତ ରଥ ସହିତ ବ୍ରାହ୍ମଣ ସମାଜର ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ଓ କର୍ମକର୍ତ୍ତା ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ସତ୍ସଙ୍ଗ କେନ୍ଦ୍ର ପରିସରରୁ ବାହାରି ଆମପାଣି ଗ୍ରାମ ପରିକ୍ରମା କରିବା ସହିତ ସ୍ଥାନୀୟ ଧାନ ମଣ୍ଡିରେ ଆୟୋଜିତ ପରଶୁରାମଙ୍କ ଜନ୍ମୋତ୍ସବ ଜୟନ୍ତୀ ସମାରୋହ ପାଳନ କରିଛନ୍ତି। କୋକସରା ବ୍ଲକ ବ୍ରାହ୍ମଣ ସମାଜର ସଭାପତି ତ୍ରିନାଥ ଠାକୁରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଖଣ୍ଡ ବ୍ରାହ୍ମଣ ସମାଜର ସଭାପତି ଜନାର୍ଦ୍ଦନ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ତଥା ଗବେଷକ ସତ୍ୟନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରଜ୍ଞା ବାହିନୀ ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ, ବ୍ଲକ ସଭାପତି ଶ୍ରୀମନ୍ତ ପାଢ଼ୀ, ବ୍ଲକ ସମ୍ପାଦକ ସଞ୍ଜୀବ କୁମାର ପଣ୍ଡା ପ୍ରମୁଖ ମଞ୍ଚରେ ଅତିଥି ଭାବରେ ଉପସ୍ଥିତ ଥିଲେ। ସ୍ୱାଗତ ସଙ୍ଗୀତ ପରେ ଅଗ୍ରଦେବ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ମଞ୍ଚ ଉପସ୍ଥାପକ ସୂର୍ଯ୍ୟନାରାୟଣ ଠାକୁର ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ଉତ୍ତରୀୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଉପସ୍ଥିତ ଅତିଥିମାନେ ପରଶୁରାମ ଜୟନ୍ତୀ ମହୋତ୍ସବ ସାମାଜିକ ଏକତାର ମହାମିଳନ ପର୍ବ ଓ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏହା ଏମିତିକା ମଞ୍ଚ, ଯେଉଁ ମଞ୍ଚରେ ସେମାନେ ନିଜର ସମସ୍ୟା ଉପସ୍ଥାପନା ସହିତ ସମାଜରେ ଥିବା ବିଭିନ୍ନ କଥାବସ୍ତୁକୁ ଉପସ୍ଥାପନା କରିବେ। ଏହି ମଞ୍ଚ ସମାଜର ଏକତା ଓ ଏକାଗ୍ରତାକୁ ଏକ ଧାରାରେ ବାନ୍ଧି କରି ରଖିଛି। ସମାଜର ବିଧି ବ୍ୟବସ୍ଥା ଅନୁଶାସନ ନିର୍ଦ୍ଦେଶନା ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଏ ବର୍ଷ ପରଶୁରାମ ଜୟନ୍ତୀ, ପରଶୁରାମ ଜନ୍ମ ମହୋତ୍ସବ କାରଣ ପ୍ରତ୍ୟେକ ବର୍ଷର ଲଡ଼ୁଗାଁରେ କରାହେଉଥିଲା। ଏ ବର୍ଷ ଆମେ ଆମପାଣିରେ ଏ ବର୍ଷ ଆମେ କଲୁ ଆଉ 2 ଦିନ ଧରିକିରି ପ୍ରୋଗ୍ରାମ ହେଲା। କାଲି ଆମର କଳସ ଯାତ୍ରା ସହିତ ବିଶ୍ୱ ଶାନ୍ତି ଯଜ୍ଞ କାଲିର ପ୍ରୋଗ୍ରାମ ଥିଲା ଏବଂ ଆଜି ଆମର ଜନ୍ମୋତ୍ସବ ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବି ଆଜି ଆମର ଅଛି। ଏବଂ ପୁରା ବ୍ଲକର ପ୍ରତ୍ୟେକ ଗାଁରୁ ପାଖାପାଖି 700 ସଂଖ୍ୟାରେ ଆମର ଆଜି ଯୋଗଦାନ କରିଛନ୍ତି। ପ୍ରତ୍ୟେକ ମହିଳାମାନେ ବି ଆସିଛନ୍ତି। ପ୍ରଜ୍ଞା ବାହିନୀ, ପରଶୁରାମ ସେନା ଏବଂ ଜିଲ୍ଲା ବ୍ଲକ ବ୍ରାହ୍ମଣ ବ୍ଲକ ସମାଜ, ଆମେ ସମସ୍ତେ ମିଳିତ ଭାବରେ ଆଜି ଆମେ ପରଶୁରାମ ଜନ୍ମୋତ୍ସବ ଆଜି ଆମପାଣିଠାରେ ଆମେ ପାଳନ କରୁଛୁ। ଦେଖନ୍ତୁ, ଆମର ବ୍ରାହ୍ମଣ ସମାଜର ଗୋଟେ ଜାଣିଛନ୍ତି ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଆମ ସମାଜକୁ କିଭଳି ଭାବରେ ଆମେ ଆଗକୁ ନେବୁ ଏବଂ ସମାଜର ପ୍ରତିଷ୍ଠା କିଭଳି ଭାବରେ ଆଗକୁ ବଢ଼ିବ, ଯେମିତିକି ଶିକ୍ଷାରେ କିଭଳି ଆମର ଶିକ୍ଷା ହେଉଛି ଆମର ସର୍ବପ୍ରଥମ ବ୍ୟବସ୍ଥା। ଯଦି ଆମେ ଶିକ୍ଷାକୁ ଆମେ ପ୍ରାଧାନ୍ୟ ଦେଇଥାଉ, ଶିକ୍ଷାରେ କେମିତି ଆମର ପିଲାମାନେ କେମିତି ଶିକ୍ଷାରେ ଆଗକୁ ବଢ଼ିବେ, ତାପରେ ଆମେ ବିଶେଷ ବିଶେଷ କରି ଆମେ ଧ୍ୟାନ ଦେଉଛୁ। ଏବଂ ଅନ୍ୟାନ୍ୟ ଯେମିତିକି କାହାର ଯଦି କିଛି ଅସୁବିଧା ହେଲା, ତାକୁ କିଭଳି ଭାବରେ ସହଯୋଗ କରାହେବ, ତା ଉପରେ ମଧ୍ୟ ବି ଆମେ ଧ୍ୟାନ ଦେଉଛୁ।
ବ୍ଲକ ସ୍ତରୀୟ ଆମର କୋକସରା ବ୍ଲକର ପ୍ରଜ୍ଞା ବାହିନୀର ସଭାନେତ୍ରୀ। ଆଜି ଆମର କୋକସରା ବ୍ଲକ ସ୍ତରୀୟ ପରଶୁରାମ ଜୟନ୍ତୀ ଆମର ଆମପାଣିଠାରେ ଅନୁଷ୍ଠିତ ହେଉଛି। କାଲିଠାରୁ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। ବହୁତ ଧୁମଧାମରେ ଆମର ପାଖ ଆଖ ଅଞ୍ଚଳରୁ ବହୁତ ଜନସମାଗମ ହୋଇଥିଲା ଏବଂ ବହୁତ ସୁନ୍ଦର ଭାବରେ ପାଳିତ ହେଲା। ଆଉ ଆଜି ମଧ୍ୟ ଆମର ପରଶୁରାମ ଜନ୍ମୋତ୍ସବ ନିମନ୍ତେ ଅନେକ ଭକ୍ତଙ୍କର ଏଠି ସମାଗମ ହେଇଛି। ଆଉ ଏଇ ଯେଉଁ ପରଶୁରାମ ଜନ୍ମୋତ୍ସବ, ଆମର ଭଗବାନ ପରଶୁରାମ ହେଉଛନ୍ତି ଆମର ବିଷ୍ଣୁଙ୍କର ଅବତାର। ଆଉ ତାଙ୍କର ଜନ୍ମୋତ୍ସବକୁ ବହୁତ ଧୁମଧାମରେ ପାଳନ କରିବା ପାଇଁ ଏଠି ଆମର ବ୍ରାହ୍ମଣ ସମାଜର ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଏଇଟା ଆମର ବ୍ରାହ୍ମଣ ସମାଜ କୋଉଭଳି ଭାବରେ ଆମର ସଂଗଠିତ ହେଇପାରିବ, ସେଥିପାଇଁ ସମସ୍ତେ ଏଠି ମିଳିମିଶି ବହୁତ ଧୁମଧାମର ସହିତ ଏଠି ଆମେ ପାଳନ କରୁଛୁ।
ଏଇଟା ଗୋଟେ ସମସ୍ତଙ୍କର ଗୋଟେ ସମାଜ ପ୍ରତି ଗୋଟେ ଆତ୍ମୀୟତା ଆଉ ସନାତନ ଧର୍ମ ସଂସ୍କୃତି ସୁରକ୍ଷା ପାଇଁ ଆମେ ସମସ୍ତେ ଉତ୍ସାହିତ ସହକାରେ ଆଜିର କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍। ଏଇଟା ତ କେବଳ ଗୋଟେ ସମାଜ ପାଇଁ ନୁହେଁ, ଗୋଟେ ପରଶୁରାମ, ମହାପ୍ରଭୁ ପରଶୁରାମଙ୍କର ଯେଉଁ ପ୍ରେରଣା ଏବଂ ଯେଉଁ ମାର୍ଗଦର୍ଶନ ଅଛି, ସେ ରାସ୍ତାରେ ଯାଇକରି ଏକ ସମୃଦ୍ଧିଶାଳୀ ରାଷ୍ଟ୍ର ଗଠନ ଏବଂ ସମସ୍ତଙ୍କର ଭିତରେ ଗୋଟେ ଆତ୍ମୀୟତା ପ୍ରକାଶ କରିବା ପାଇଁ ଆମର ଏହି ଗୋଟେ ଯୋଜନା। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜର ମଧ୍ୟ ସଂହତି ସୃଷ୍ଟି କରିବାରେ ଆମେ ସଫଳକାମୀ ହେବୁ ବୋଲି ଆଶା କରୁଛୁ। ବିଶ୍ୱରେ ଯେଭଳି ଗୋଟେ ପରିସ୍ଥିତି ଅଛି, ଯୁଦ୍ଧର ପରିସ୍ଥିତି, ସେଥିରେ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ସମାଜ କୋକସରା ବ୍ଲକ ତରଫରୁ ଏକ ବିଶ୍ୱ ଶାନ୍ତି ଯଜ୍ଞର ମଧ୍ୟ ଆୟୋଜନ କରିଛୁ। ଏବଂ ବ୍ରାହ୍ମଣ ସମାଜର ଗୋଟେ ଚିନ୍ତାଧାରା ହେଲା ଯେ ବିଶ୍ୱ କଲ୍ୟାଣ, ସମସ୍ତଙ୍କର କଲ୍ୟାଣ ସାଧିତ ହେଉ ଏବଂ ଗୋଟେ ଭାରତବର୍ଷ ଗୋଟେ ସମୃଦ୍ଧି ରାଷ୍ଟ୍ର ତିଆରି ହେଉ, ଏହି ଉଦ୍ଦେଶ୍ୟ ଏହି ବ୍ରାହ୍ମଣ ସମାଜର ଅଛି। ଆଉ ଆଜିର ଏହି ପରଶୁରାମ ଜୟନ୍ତୀ ଉତ୍ସବ ଅବସରରେ ସମସ୍ତ ଅଞ୍ଚଳବାସୀଙ୍କୁ ସମାଜ ତରଫରୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ବହୁତ ଭଲ ଆୟୋଜନ କରାହେଇଛି। ଭଗବାନ ପର୍ଶୁରାମ ଆଜି ଜୟନ୍ତୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ପବିତ୍ର ଅକ୍ଷୟ ତୃତୀୟା। ଭଗବାନ ପର୍ଶୁରାମ ଜୟନ୍ତୀ କାହିଁକି ପାଳନ କରାଯାଏ? ଏଇଟା ହେଉଛି ସନାତନୀ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ପାଳନ କରାଯାଏ। ଭଗବାନ ପର୍ଶୁରାମ ଯିଏକି ବ୍ରାହ୍ମଣ ଘରେ ଜନ୍ମ ନେଇଥିଲେ ସତ, କିନ୍ତୁ ତାଙ୍କର ପରାକ୍ରମ କ୍ଷତ୍ରିୟ ଠାରୁ ବି ଅଧିକ ଥିଲା। ସେ 21 ଥର କ୍ଷତ୍ରିୟ ବଂଶର ସଂହାର କରିଥିଲେ ପ୍ରତିଶୋଧ ନେବା ପାଇଁ। ତାଙ୍କର ପ୍ରତିଜ୍ଞା ମାନେ ପର୍ଶୁରାମ ଜୟନ୍ତୀ ଯଦି ଆମେ ପାଳନ କରିବା, ଆମର ପାୱାର ପାଇଁ, ଶକ୍ତି ପାଇଁ, ତାଙ୍କଠୁ ପର୍ଶୁରାମ ଭଗବାନ ହେଉଛନ୍ତି ଆମର ଆଦର୍ଶ। ସମାଜ ପାଇଁ ବାର୍ତ୍ତା ହେଉଛି ସମସ୍ତଙ୍କର ଏକତା। କାଲିଠୁ କଳସ ଯାତ୍ରା, ଆଜିଠୁ ଯେଉଁ ଜୟନ୍ତୀ ଯେଉଁ ହିସାବରେ ପାଳନ କରାଯାଇଛି, ବହୁତ ଭଲ। ସମସ୍ତଙ୍କର ବ୍ରାହ୍ମଣ ସମାଜର ଏକତା ଏଠି ମୁଁ ଦେଖିପାରୁଛି। ଆଉ ଏଇଟା ହେଉଛି ପ୍ରତ୍ୟେକ ଘର ଘର, ଯିଏକି ଭଗବାନ ପର୍ଶୁରାମ ଭାରତ ବର୍ଷର ଅନେକ ଗୁଡ଼ିଏ ଗାଁ ଯିଏ ପ୍ରତିଷ୍ଠା କରିଛନ୍ତି, ତ ଆମେ ସମସ୍ତଙ୍କର ଏକତା। ପ୍ରତ୍ୟେକ ଗୁଡ଼ିଏ ଗାଁ ଆଖପାଖ, ମାନେ ଆମପାଣି ଆଖପାଖର ବହୁତ ଗୁଡ଼ିଏ ଗାଁ ଆସିକି କାଲି ଗାଁର ଲୋକ ଆସିକି, କୋକସରା ବ୍ଲକର ସମସ୍ତ ଗ୍ରାମବାସୀ ଆସିକି କାଲି ବହୁତ ସହଯୋଗ କରିଛନ୍ତି। କାଲିଠୁ ଆଜି ଯାଏଁ ବହୁତ ସହଯୋଗ କରିଛନ୍ତି ସେମାନେ। ସମସ୍ତଙ୍କର ଏକତାକୁ ନେଇକି ଏହି ପର୍ବ ପାଳନ କରାଯାଇଛି, ଧୁମଧାମରେ ପାଳନ କରାଯାଇଛି। ଆଦର୍ଶ ହେଉଛନ୍ତି ଭଗବାନ ପର୍ଶୁରାମ।